ମୋହାଲିରେ ପଞ୍ଜାବ କିଙ୍ଗସର ମ୍ୟାଜିକ୍। କାମ ଦେଲାନି କେକେଆର୍ ରଣନୀତି। ଦିଲ୍ଲୀକୁ ପଞ୍ଝା ମାରିଲେ ମାର୍କ ଉଡ୍। ପ୍ରଥମ ମ୍ୟାଚ୍ରେ 5 ୱିକେଟ୍। ଆଇପିଏଲ୍ ମହାସମରର ତୃତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡରକୁ ଧୋଇ ଦେଇଛି ଶିଖର ଧୱନଙ୍କ ପଞ୍ଜାବ କିଙ୍ଗସ୍। ପ୍ରଥମ ଇନିଂସର ଦମଦାର ବ୍ୟାଟିଂ କରି ପ୍ରଥମ ମ୍ୟାଚ୍କୁ ବାଜି ମାରି ନେଇଛନ୍ତି ପଞ୍ଜାବର ଖେଳାଳି। ଆରମ୍ଭରୁ ଏକ୍ସେଲରେଟ୍ ଉପରେ ପାଦ ଥୋଇ ଦେଇଥିଲେ କ୍ୟାପ୍ଟେନ୍ ଗବର ସିଂ। ଧୱନ ଓ ପ୍ରଭସିମରନ ଓପନିଂ ଯୋଡ଼ି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ଅଧିନାୟକ ଶିଖର ଧୱନ ମାତ୍ର 29ଟି ବଲ୍ରୁ 40ଟି ଚମତ୍କାର ପାଳି ଖେଳିଥିଲେ। ସେହିପରି ରାଜପକ୍ଷଙ୍କ ଅର୍ଦ୍ଧଶତକୀୟ ଇନିଂସ କେକେଆର୍ ସାମ୍ନାରେ 191ଟି ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିବାରେ ସକ୍ଷମ ହୋଇଥିଲା ଦଳ। ସେପଟେ ଟାର୍ଗେଟକୁ ପିଛା କରିଥିଲେ କୋଲକାତା ନାଇଟ୍ ରାଇଡର୍ସ। କ୍ରମାଗତ ୱିକେଟ୍ ପତନ ଦଳକୁ ପଛକୁ ଠେଲି ଦେଇଥିଲା। ବୋଲର ଅର୍ଶଦୀପ ସିଂଙ୍କ ପେସ୍ ଆଗରେ ଫିକା ପଡ଼ିଥିଲା କେକେଆର୍ ବ୍ୟାଟର। ଭେଙ୍କଟେଶ ଆୟର ଓ ଆଣ୍ଡ୍ରେ ରସେଲଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ ପ୍ରଥମ ମ୍ୟାଚ୍ରେ ଡିଏଲ୍ଏସ୍ ନିୟମରେ ପରାଜୟର ସ୍ୱାଦ ଚାଖିଛି ଦଳ। ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ଲକ୍ଷ୍ନୌକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ଡେଲି। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପ୍ରାରମ୍ଭ ମ୍ୟାଚ୍ରେ ଡିସିକୁ ମାତ୍ ଦେଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। କାଇଲ୍ ମେୟର୍ସ ମାତ୍ର 38 ବଲ୍ରେ 73 ରନ୍ର ସୁପର ଷ୍ଟ୍ରାଇକ୍ର ଇନିଂସ ଏବଂ ନିକୋଲସ୍ ପୁରନ 36 ରନ୍ ବଳରେ ଦଳ ଦିଲ୍ଲୀ ସାମ୍ନାରେ ରନ୍ର ପାହାଡ଼ ଛିଡ଼ା କରିଥିଲା। 193 ରନ୍ ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର 143 ରନ୍ କରିବାରେ ସକ୍ଷମ ହୋଇଥିଲା। ବୋଲର ମାର୍କ ଉଡ୍ଙ୍କ ସାମ୍ନାରେ ହାତ ଟେକି ଦେଇଥିଲେ ଦିଲ୍ଲୀ ବ୍ୟାଟର। ଫିକା ପଡ଼ିଥିଲା କ୍ୟାପ୍ଟେନ୍ ଡେଭିଡ୍ ୱାର୍ଣ୍ଣରଙ୍କ ଲଢୁଆ ଅର୍ଦ୍ଧଶତକ। ମାର୍କ ଉଡ୍ 5ଟି ୱିକେଟ୍ ନେଇଥିବା ବେଳେ ଅଭେଶ ଖାନ ଓ ରବି ବିଷ୍ଣୋଇ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଫଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 50 ରନ୍ରେ ମ୍ୟାଚ୍ ଜିତି ନେଇ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଅନ୍ୟପଟେ ଆଜି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କିଛି ସମୟ ପରେ ଆରମ୍ଭ ହେବ ଡବଲ ଧମାକା। ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ସନ୍ଧ୍ୟାରେ ରୋହିତଙ୍କ ମୁମ୍ବାଇ ସହିତ ବିରାଟଙ୍କ ବେଙ୍ଗାଲୁରୁ ମଧ୍ୟରେ ଟକ୍କର ହେବ। Bureau report, Pramay news 7.com।